ରାଜନୀତିକୁ ବେପାର ନୁହେଁ ବରଂ ଜନସେବା ଭାବରେ ଗ୍ରହଣ କରିଥିବା ତଥା ଝାରସୁଗୁଡ଼ା ଅଞ୍ଚଳରେ ବହୁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିବା ଝାରସୁଗୁଡ଼ାର ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତା ସ୍ବର୍ଗତ ବିରେନ୍ଦ୍ର ପାଣ୍ଡେଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ବିଭିନ୍ନ ସ୍ଥାନରେ ତାଙ୍କର ସ୍ମୃତିଚାରଣ କରାଯାଇଛି। ଆଜି ପୂର୍ବାହ୍ନରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲାର କଂଗ୍ରେସ ନେତୃବୃନ୍ଦ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିବା ବେଳେ ଆଜି ସନ୍ଧ୍ୟାରେ ବୀରେନ ବାବୁଙ୍କ ଜନ୍ମସ୍ଥଳୀ ପୁରୁଣା ବସ୍ତିସ୍ଥିତ ନବଯୁବକ ସଂଘଠାରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଶିକ୍ଷାବିତ୍, ରାଜନୈତିକ କର୍ମକର୍ତ୍ତା ତଥା ସାଧାରଣ ଜନମାନସ ସେମାନଙ୍କର ପ୍ରିୟ ରାଜନୀତିଜ୍ଞଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେଠାରେ ଅନୁଷ୍ଠିତ ସ୍ମୃତିସଭାରେ ବରିଷ୍ଠ ନାଗରିକ ରୁଦ୍ରଦତ୍ତ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ସଭାକୁ ଇଞ୍ଜିନିୟର ଅଶୋକ ମହାପାତ୍ର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଶିବଦତ୍ତ ପଣ୍ଡା, ଦେବେନ୍ଦ୍ର କର, ସୁରେନ୍ଦ୍ର ପଣ୍ଡା, ଭୁବନେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଇଞ୍ଜିନିୟର ଅଶୋକ ଭଇଁସା, ଆଇନଜୀବୀ ପ୍ରଶାନ୍ତ ତ୍ରିପାଠୀ ପ୍ରମୁଖଙ୍କ ସହ ବରିଷ୍ଠ ନାଗରିକ ଗୁଲୁ ନାଗ, ମାନବ ଘୋଷ, ରାଜେନ୍ଦ୍ର କର, ଅଲେଖ କୁମାର, ଶରତ ମହାପାତ୍ର, ଫାସା ଓରାମ, ଚତୁର୍ଭୁଜ ଗଡିଆ, ହେମନ୍ତ ସାହୁ, ଶ୍ରୀକାନ୍ତ ମହାନ୍ତି, ମହମ୍ମଦ ମୋହସିନ, ପିଣ୍ଟୁ କର, ନରେଶ ଶତପଥୀ, ଶ୍ୟାମଲ ଘୋଷ, ସୁମନ ରାଓ, ଗୋପାଳ ସାହୁ, ସନ୍ତୋଷ ପଟେଲଙ୍କ ସହ ସହସ୍ରାଧିକ ପୁରୁଣା ବସ୍ତି ବାସିନ୍ଦା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସାତଟି ହାଇସ୍କୁଲ ଦିଗରେ ପ୍ରତିଷ୍ଠା ଦିଗରେ ତାଙ୍କର ଅବଦାନ ଅତୁଳନୀୟ, ଯାହାକି ଆମେ ବର୍ତ୍ତମାନ ବିଶେଷ ସଚ୍ଛଳ, ଆର୍ଥିକ ସଚ୍ଛଳ ଥିବା ସତ୍ତ୍ୱେ ଆମେ କୌଣସି କାର୍ଯ୍ୟ
ସରି ଆସିଲାଣି, ଯଦି ଆସ। କେନ ଅଛ କି?
ଆଉ ଯାହା ବି ହଉ, ଆଜି ଆପଣମାନେ ଏଇ ସଭାରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ
କହିଲେ କି ମାମା ଆଜ୍ଞା, ତୁମେ ଟିକେ ଆଣିକି ଭେଟ କରିଦିଅ। ସେ ରହିକିରି ହାଇସ୍କୁଲଟା ମୁଁ ଏବେ ମ୍ୟୁନିସିପାଲିଟିରେ ଅଛେ ବୋଲିକି ପଇସାଟା ଭୋଟ ଭୋଟ ପାଇଯାଉଛି। ମୁଁ ଆଜି ଯଦି ଇନୁ ପଳେଇ ଯିବି ଆଉ ତୁମେ 5 ପଇସାରେ କାଣା ତୁମର ସ୍କୁଲ ହିଁ ବନ୍ଦ ହେଇଯିବ। ଅନ୍ତତଃ ଦୁଇ ହାଇସ୍କୁଲ, ତାପରେ ଯେତିକି ବି ପ୍ରାଇମେରୀ ସ୍କୁଲ ଅଛି, ସେଗୁଡ଼ାକ ଲାଗିକି ପଛେ ପଛେ ସମସ୍ତେ ଲାଗିକି
ଉନ୍ନତି କରିପାରିବେ, ଏହା ହିଁ ଥିଲା ତାଙ୍କର ଏକମାତ୍ର ସ୍ୱପ୍ନ। ତାଙ୍କ ସମୟରେ ସେ ଶିକ୍ଷକମାନଙ୍କୁ ଯେତେ ଭଲ ପାଉଥିଲେ, ଛାତ୍ରମାନଙ୍କୁ ତାଠାରୁ ଅଧିକ ଭଲ ପାଉଥିଲେ। ଏଥିରୁ ଜଣାପଡ଼ୁଛି ଯେ ସେ ଜଣେ ଶିକ୍ଷାପ୍ରେମୀ ଥିଲେ। କେବଳ ଶିକ୍ଷାପ୍ରେମୀ ନଥିଲେ, ସାମାଜିକ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ହେଉ, ସେ ବିରୋଧୀ ଦଳର ହେଉ ବା ସରକାରୀ ଦଳର ହେଉ ବା ଅନ୍ୟ କୌଣସି ବ୍ୟକ୍ତି ଯଦି ତାଙ୍କ ପାଖକୁ ଆସୁଥିଲେ,